କାହିଁକି ଭାରତର ବ୍ରହ୍ମୋସ୍ ମିସାଇଲ୍ ଦୁନିଆର ସବୁଠାରୁ ଖତରନାକ ଅସ୍ତ୍ର? ତେବେ ଆଜି ଆପଣଙ୍କୁ ମୁଁ ଓଡ଼ିଆ ନ୍ୟୁଜ୍ ଦୁନିଆରେ କହିବି। ଆଉ ଆପଣ ଯଦି ଜଣେ ପ୍ରକୃତ ଭାରତୀୟ ହେଇଥିବେ ଆଉ ଭାରତ ମାତାକୁ ଭଲ ପାଉଥିବେ, ତେବେ କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ଆଉ ଆଗକୁ ଅଧିକ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ତେବେ ସ୍ପେଶାଲ ରିପୋର୍ଟରେ ଏହି ସିରିଜରେ ଆଜି ଆପଣଙ୍କୁ କହିବି, ଭାରତ ଏବେ ବ୍ରହ୍ମୋସ୍ କ୍ରୁଜ୍ ମିସାଇଲକୁ ଅନ୍ୟ ଦେଶକୁ ଦେବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ରୁଷ ସହିତ ପାର୍ଟନରସିପ୍ରେ ତିଆରି ହୋଇଥିବା ଏହି ଘାତକ ମିସାଇଲ୍ ଏବେ ଯାଏଁ ସବୁଠୁ ଘାତକ ମିସାଇଲ୍ କୁହାଯାଉଛି। ଏହା କମ୍ ଉଚ୍ଚତାରୁ ଏତେ ଜୋରରେ ଉଡ଼ାଣ ଭରେ ଯେ ରାଡାର ବି ଏହାକୁ ଧରିପାରେନି। ଏବେ କେତେ ଦେଶ ଭାରତଠାରୁ ଏହି ମିସାଇଲ୍ କିଣିବାକୁ ଚାହୁଁଛନ୍ତି, ତା ଅର୍ଥ ଜାଣିଦିଅନ୍ତୁ ବ୍ରହ୍ମୋସ୍ ମିସାଇଲ୍ ବା ବ୍ରହ୍ମୋସ୍ ଅସ୍ତ୍ର କେତେ ହେଉଛି ପାୱାରଫୁଲ୍। ତେବେ ଦେଖନ୍ତୁ, ବ୍ରହ୍ମୋସ୍ ମିସାଇଲର ସ୍ୱତନ୍ତ୍ରତା ହେଉଛି ଏହା ଜଳ, ସ୍ଥଳ, ଆକାଶ ଓ ଯୁଦ୍ଧପୋତରୁ ବି ଟାର୍ଗେଟ କରିପାରେ। ଅର୍ଥାତ୍ କୌଣସି ଦେଶ ସହ ଯୁଦ୍ଧ ସ୍ଥିତି ଉପୁଜିଲେ ଏହା ସବୁ ସେନାର କାମରେ ଆସିବ। ଆକାଶରେ ଏହା ନିଜର ଗତିପଥ ବଦଳାଇ ଆକ୍ରମଣ କରିପାରେ। ଏଥିପାଇଁ ଶତ୍ରୁ ଦେଶର ସେନା ସହଜରେ ଏହାକୁ ଖୋଜି ପାରନ୍ତି ନାହିଁ। ଆମେରିକା ମିସାଇଲଠୁ ବି ଶକ୍ତିଶାଳୀ ବ୍ରହ୍ମୋସ୍। ଘାତକ ବ୍ରହ୍ମୋସ୍ ଆମେରିକାର ଟମାହକ୍ ଠାରୁ ପ୍ରାୟ 2 ଗୁଣା ଅଧିକ ବେଗରେ ଆକ୍ରମଣ କରିପାରେ। ଏଥିଯୋଗୁଁ ବ୍ରହ୍ମୋସକୁ ଅମୋଘ ଅସ୍ତ୍ର କୁହାଯାଉଛି। ଆମେରିକାର ଅସ୍ତ୍ରଗାରରେ ଦେଖାଯାଉଥିବା ଅସ୍ତ୍ରଶସ୍ତ୍ର ଯାହା ବଡ଼ ବଡ଼ ଶତ୍ରୁଙ୍କୁ ପାଣି ପିଆଇ ଦିଏ, ସେଠି ଟମାହକ୍ କ୍ରୁଜ୍ ମିସାଇଲକୁ ସାମିଲ କରାଯାଇଛି। କିନ୍ତୁ ଭାରତ ଓ ରୁଷ ମିଳିତ ଭାବେ ଟମାହକ୍ ଠାରୁ ଘାତକ ମିସାଇଲ୍ ପ୍ରସ୍ତୁତ କରିନେଇଛନ୍ତି। ଭାରତର ବ୍ରହ୍ମପୁତ୍ର ଓ ରୁଷର ମସ୍କଭା ନଦୀର ନାମ ଅନୁସାରେ ଏହି ମିସାଇଲର ନାମ ବ୍ରହ୍ମୋସ୍ ରଖାଯାଇଛି। ରୁଷ ଏହି ମିସାଇଲ୍ ପାଇଁ ଟେକ୍ନୋଲୋଜି ଉପଲବ୍ଧ କରାଇଥିବା ବେଳେ ଉଡ଼ାଣ ବେଳେ ମାର୍ଗଦର୍ଶନ କ୍ଷମତା ଭାରତ ବିକଶିତ କରିଛି। ଏବେ ଏଥିରେ ଅନେକ ଟେକ୍ନୋଲୋଜି ବିକଶିତ ହୋଇଛି, ଯେମିତିକି ମେନୁଭରେବଲ୍ ଟେକ୍ନିକ୍। ଲକ୍ଷ୍ୟକୁ ଟାର୍ଗେଟ କରିବା ପରେ ସେଠିରେ ପହଞ୍ଚିବା ପୂର୍ବରୁ ଗତିପଥ ମଧ୍ୟ ଏଥିରେ ବଦଳାଇ ହେବ। ତେବେ ଟ୍ୟାଙ୍କରୁ ମିସାଇଲ୍ ମରାଯାଉଥିବା ଗୁଳି ଓ ଅନ୍ୟ ମିସାଇଲ୍ ଲକ୍ଷ୍ୟ ପୂର୍ବରୁ ନିଶ୍ଚିତ କରାଯାଏ ଏବଂ ତାହା ସେଇଠି ହିଁ ମାଡ଼ ହୋଇଥାଏ। ନଚେତ୍ ଲେଜର ଆଧାରିତ ମିସାଇଲ୍ କିରଣ ଦ୍ୱାରା ଟାର୍ଗେଟ କରିଥାଏ। ତେବେ ଟାର୍ଗେଟ ବହୁତ ଦୂରରେ ଥିଲେ ନିୟମିତ ମୁଭମେଣ୍ଟ କରାଯାଏ, ତେଣୁ ଏଠାରେ ବିଫଳ ହୁଏ ବ୍ରହ୍ମୋସ୍। ତେବେ ଏହି ସମୟରେ ବ୍ରହ୍ମୋସର ନୂଆ ଟେକ୍ନିକ୍ କାମରେ ଆସିଥାଏ। ଅର୍ଥାତ୍ ବ୍ରହ୍ମୋସକୁ ମାରିବା ପରେ ଟାର୍ଗେଟ ସ୍ଥାନ ପରିବର୍ତ୍ତନ କଲେ ସେହି ଅନୁସାରେ ପଥ ପରିବର୍ତ୍ତନ କରି ଏହା ଲକ୍ଷ୍ୟକୁ ନଷ୍ଟ କରିଥାଏ। ଏବେ ଦୁଇ ଦେଶ ମିଶି ବ୍ରହ୍ମୋସ୍ 2 ଆଣିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏହା ବହୁତ ଆଡ଼ଭାନ୍ସ ହେବ। ଯାହା କୁହାଯାଉଛି, ଏହାର କ୍ଷମତା ପୁରୁଣା ମିସାଇଲ୍ ଠାରୁ 9 ଗୁଣ ଅଧିକ ହେବ। ଏଥିସହିତ ଗୋଟିଏ ଥର ଲକ୍ଷ୍ୟଭେଦ ପରେ ଆଉ ଥରେ ବ୍ୟବହାର ଉପଯୋଗୀ ହେବା ନେଇ ବୈଜ୍ଞାନିକମାନେ ଚେଷ୍ଟା ଚଲାଇଛନ୍ତି। ବର୍ତ୍ତମାନ ବ୍ରହ୍ମୋସ୍ 2.8 ମ୍ୟାକ୍ ଶବ୍ଦ ଗତିରେ ଯାଇପାରେ। ଏହି ମିସାଇଲ୍ ରେଞ୍ଜ 290 କିଲୋମିଟର ଅଟେ ଏବଂ ଏହା 300 କେଜି ଓଜନର ଯୁଦ୍ଧାସ୍ତ୍ର ବହନ କରିପାରେ। ତେବେ ଚୀନ ଓ ପାକିସ୍ତାନ ଏହି ମିସାଇଲ୍ ଆଗରେ କ'ଣ? ଦେଖନ୍ତୁ, ଚୀନ ପାଖରେ ଡାଙ୍ଗପେଙ୍ଗ 31AG ଅନ୍ତର୍ମହାଦ୍ୱୀପୀୟ ବାଲିଷ୍ଟିକ୍ ମିସାଇଲ୍ ରହିଛି, ଯାହା 10,000 କିଲୋମିଟର ଯାଇ ଲକ୍ଷ୍ୟଭେଦ କରିପାରେ। ଏହା ବ୍ୟତୀତ ମଧ୍ୟମ ଦୂରରେ ଥିବା ଟାର୍ଗେଟକୁ ମାରିବା ପାଇଁ ମିସାଇଲ୍ DF-21DB ରହିଛି। ଏସବୁ ଭିତରେ ଚୀନ ପାଖରେ ଏମିତି ମିସାଇଲ୍ ନାହିଁ ଯାହା ଜଳ, ସ୍ଥଳ ଓ ଆକାଶରୁ ସମାନ କ୍ଷମତାରେ ଆକ୍ରମଣ କରିପାରିବ। ସେହି ସମୟରେ କାମରେ ଆସିବ ବ୍ରହ୍ମୋସ୍ ମିସାଇଲ୍। ଆଉ ପାକିସ୍ତାନର କଥା ଛାଡ଼ି ଦିଅନ୍ତୁ। ତେଣୁ ଯୁଦ୍ଧ ହେଲେ ସବୁଠୁ ବଡ଼ ଅସ୍ତ୍ର ଯେଉଁଟା ଭାରତ ରହିପାରେ, ସେଇଟା ହେଉଛି ଆପଣଙ୍କର ବ୍ରହ୍ମୋସ୍, ଯାହାଫଳରେ ଚୀନ୍ ଆଉ ପାକିସ୍ତାନର ଯେଉଁ ଅଛି ପଲଡ଼ା ବହୁତ ହି କମଜୋର ହେଇଯିବ। ତେବେ ଆଶା ଲାଗୁଛି ବ୍ରହ୍ମୋସ୍ ମିସାଇଲର ଖାସିୟତ ବୈଶିଷ୍ଟ୍ୟ ଶୁଣିକି ଭାରତୀୟ ଭାବେ ଆପଣ ନିଜକୁ ଗର୍ବିତ ମନେ କରିବେଣି। ଆଉ ଯେମିତି ହେଲେ କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖିଦିଅନ୍ତୁ। ଆଗକୁ ଅଧିକରୁ ଅଧିକ ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ବଜାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁନି। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।